ଆଜି ସକାଳର ବଡ଼ ଖବର। ତ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇସାରିଥିବା ବେଳେ ପ୍ରଥମ ଦିନ ମାତୃଭାଷା ବିଷୟରେ କପି କରି ଧରାପଡ଼ିଛନ୍ତି 5 ଜଣ ଛାତ୍ର। କପିକୁ ନେଇ ହାଇକୋର୍ଟଙ୍କ କଡ଼ା ଆଦେଶ। ତ ହଲ୍କୁ ପିଲାମାନେ ନେଇପାରିବେନି ଖଣ୍ଡିଏ ବି କାଗଜ। ଆଉ ଠିକ୍ ଏମିତି ବେଳେ କପି ରୋକିବାକୁ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ମତ ଦେଇଛନ୍ତି ହାଇକୋର୍ଟ। ତ 2012 ମସିହାରୁ ଚାଲିଥିବା ଏକ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ପରୀକ୍ଷା ବେଳେ କୌଣସି ବିଶୃଙ୍ଖଳା ଗ୍ରହଣୀୟ ନୁହେଁ। ତ ମାଟ୍ରିକ ପରୀକ୍ଷାରେ କପି ରୋକିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି, admit card, geometry box, pen କିମ୍ବା ପେନ୍ସିଲ୍ ବ୍ୟତୀତ ଆଉ କୌଣସି ସାମଗ୍ରୀ ପରୀକ୍ଷା କେନ୍ଦ୍ରକୁ ଯାଇପାରିବ ନାହିଁ। ପରୀକ୍ଷା କେନ୍ଦ୍ରକୁ ଖଣ୍ଡିଏ କାଗଜ ଯିବାକୁ ଗ୍ରହଣ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କର ପେନ୍ସନ୍ ସ୍କିମ୍ରେ ବଡ଼ ପରିବର୍ତ୍ତନ। ଆଜି ମୋଦି ସରକାର କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନଙ୍କ ଚାକିରିର ଚୟନ ପ୍ରକ୍ରିୟା 1/1/2004 ପୂର୍ବରୁ ଚୂଡ଼ାନ୍ତ ହୋଇସାରିଥିଲା ଏବଂ ଯେଉଁମାନେ 1/1/2004 ପରେ ଚାକିରିରେ ନିଯୁକ୍ତି ହୋଇଛନ୍ତି, ଯାହାକି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ନୂଆ ନିୟମ ଆସିଛି। ପେନ୍ସନ୍ କଲ୍ୟାଣ ବିଭାଗ କହିଛି, ଯେଉଁମାନେ ସମସ୍ତ କେନ୍ଦ୍ର ସରକାର କର୍ମଚାରୀ ଯେଉଁମାନେ 1/1/2004 ପୂର୍ବରୁ ଚାକିରିର ଚୂଡ଼ାନ୍ତ ପ୍ରକ୍ରିୟାରେ ସାମିଲ ହୋଇଥିଲେ ବା ଯେଉଁମାନେ 1/1/2004 ପରେ ନିଯୁକ୍ତି ହୋଇଛନ୍ତି, ସେମାନେ ସମସ୍ତଙ୍କୁ ବର୍ତ୍ତମାନ କେନ୍ଦ୍ରୀୟ ପ୍ରଶାସନିକ ସେବା ପେନ୍ସନ୍ ନିୟମ 1972 ଅନ୍ତର୍ଭୁକ୍ତ ହେବେ ଏବଂ ଏନ୍ପିଏସ୍ ଜାତୀୟ ପେନ୍ସନ୍ ବ୍ୟବସ୍ଥାରୁ ବାଦ୍ ହେବେ। ପରବର୍ତ୍ତୀ ଖବର, ତ ପୁଣି କାଳିଆ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ନେଇ ପୁଣି ଗୃହରେ ଉଠିଲା ବଡ଼ ପ୍ରଶ୍ନ। ସରକାରଙ୍କ କାଳିଆ ହିତାଧିକାରୀ ତଥ୍ୟରେ ରହୁନି ତାଳମେଳ। ଆଜି ବିଧାନସଭାରେ ମଦନ ମୋହନ ଦତ୍ତ କାଳିଆ ଯୋଜନାର ଏଯାବତ୍ କେତେ କିସ୍ତିରେ କେତେ ଜଣ ହିତାଧିକାରୀଙ୍କୁ ଅର୍ଥ ବଣ୍ଟନ କରାଯାଇଛି ବୋଲି ପ୍ରଶ୍ନ ଉଠାଇଥିଲେ। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁ ଏହି ପ୍ରଶ୍ନର ଉତ୍ତର ରଖିବାକୁ ଯାଇ କହିଛନ୍ତି ଯେ କାଳିଆ ଯୋଜନାରେ ଏଯାବତ୍ ଦୁଇଟି କିସ୍ତିରେ ଟଙ୍କା ଯାଇଛି। କାଳିଆ ଯୋଜନାର ଟଙ୍କା ନେଇଛନ୍ତି 45,965 ଜଣ ଅଯୋଗ୍ୟ ହିତାଧିକାରୀ। ସେମାନଙ୍କୁ ଚିହ୍ନଟ କରାଯାଇ ମିଳିଥିବା ରାଶି ଫେରସ୍ତ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଆଜି ବିଧାନସଭାରେ କୃଷିମନ୍ତ୍ରୀ ଅରୁଣ ସାହୁ ଏନେଇ ସୂଚନା ଦେଇଛନ୍ତି। ତ ସେହିପରି କାଳିଆ ଯୋଜନାକୁ କେନ୍ଦ୍ରୀୟ ଯୋଜନାରେ ସାମିଲ କରିବାର କୌଣସି ପ୍ରସ୍ତାବ ନାହିଁ। ଯେହେତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ପାଇବେ, ତାଙ୍କୁ କାଳିଆ ଯୋଜନାରେ 4000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜିଓ ଆଣିଲା ସବୁଠାରୁ ଶସ୍ତା ପ୍ଲାନ୍। ଜିଓର ଏହି ପ୍ଲାନ୍ରେ ପ୍ରତିଦିନ ମିଳିବ 4.5 ଟିବି ଡାଟା। ଏହି ପ୍ଲାନ୍ ଜରିଆରେ ୟୁଜର ପ୍ରତିଦିନ 5 ଟିବି ପର୍ଯ୍ୟନ୍ତର ଡାଟା ସୁବିଧା ପାଇପାରିବେ। ପ୍ରକୃତରେ ଏହି ପ୍ଲାନ୍ରେ ଆପଣଙ୍କୁ 1 ଟିବି ପର୍ଯ୍ୟନ୍ତର ଡାଟା ସୁବିଧା ମିଳିଥାଏ। ଯଦି ଆପଣ ଏହି ପ୍ଲାନ୍କୁ 5 ଥର ରିଚାର୍ଜ କରିବେ, ତ ଆପଣଙ୍କୁ 35 ଦିନର 1170 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଏହି ପ୍ଲାନ୍ରେ 199 ଟଙ୍କିଆ ପ୍ଲାନ୍ ହେଉଛି ଏକ ସାପ୍ତାହିକ ପ୍ଲାନ୍, ଯେଉଁଥିରେ କି ଆପଣଙ୍କୁ ସମୁଦାୟ 5 ଟିବି ପର୍ଯ୍ୟନ୍ତର ଡାଟା ସୁବିଧା ମିଳିପାରିବ। ଆଉ ସବୁଠୁ ଜରୁରୀ କଥା ହେଉଛି, ଗ୍ରାହକଙ୍କୁ ଏଥିରେ 100 ଏମ୍ବିପିଏସ୍ ସ୍ପିଡ୍ ମିଳିପାରିବ। ଦ୍ୱିତୀୟ ହେଉଛି, ମାସିକ ଏଫ୍ଏବି ଡାଟା ସରିବା ପରେ ବି ୟୁଜରମାନେ ଆରାମରେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଯଦି ମୋଟ ଉପରେ ଦେଖାଯାଏ, ତେବେ 199 ଟଙ୍କିଆ ପ୍ଲାନ୍ ହେଉଛି ଜିଓ ଫାଇବରର ସବୁଠୁ ଶସ୍ତା ପ୍ଲାନ୍। ଅନ୍ୟ କୌଣସି ମାସିକ ପ୍ଲାନ୍ରେ ଆପଣଙ୍କୁ ଏତେ ମାତ୍ରାରେ ଡାଟାର ସୁବିଧା ମିଳିନଥାଏ। ଆଉ ଏହି ପ୍ଲାନ୍ରେ ଡାଟା ବି ଅନ୍ୟ ତୁଳନାରେ ଅଧିକ ସ୍ପିଡ଼ରେ ଚାଲିଥାଏ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।